ଦି ଜଣଙ୍କୁ ବହୁତ ହି ୱିଶ୍ କରିବି ତାଙ୍କର ମ୍ୟାରିଡ୍ ଲାଇଫ୍ ବହୁତ ଭଲରେ କଟୁ। ବହୁତ ସୁନ୍ଦର କପଲ୍, ବହୁତ ପିଓର କପଲ୍ ଦି ଜଣ ଯାକ। ତ ତାଙ୍କ ପାଇଁ ବିଶେଷ ସବୁବେଳେ ହିଁ ଭଲ ପାଇବା ରହିଛି।
ଆପଣଙ୍କ ପରିବାର ସମସ୍ତେ କେମିତି ଭୋଜି ଖାଉଥିବେ ନା ଅନ୍ତରା ମ୍ୟାଡ଼ାମ ମଧ୍ୟ ଭୋଜି ଦେବେ ଦର୍ଶକମାନଙ୍କୁ?
ଦବାକୁ ତ ମୁଁ ଚାହୁଁଛି, ସମୟ ଆସିଲେ ଦେଇଦେବି।
ଆଚ୍ଛା, ଏବେ ଯଦି ଦେଖିବା ସବୁ ଯେତିକି ବାହାଘର ହଉଛି ପ୍ରାୟତଃ ଲଭ ମ୍ୟାରେଜ କରୁଛନ୍ତି। ଅନ୍ତରାଙ୍କ କଣ ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ, କଣ ଚାହୁଁଛନ୍ତି?
ମତେ ତ ଲାଗୁନି ସମ୍ଭାବନା ନାହିଁ ଲଭ୍ ମ୍ୟାରେଜର ମୋ କ୍ଷେତ୍ରରେ, ମୋଷ୍ଟଲି ଆରେଞ୍ଜ ମ୍ୟାରେଜ କରିବି।
ସକ୍ସେସଟା କୋଉଥିରେ ବେଶୀ ମିଳିବ ବୋଲି ଭାବୁଛନ୍ତି, ଆରେଞ୍ଜ ମ୍ୟାରେଜ ନା ଲଭ୍?
ସେମିତି କିଛି ନାହିଁ, ମୋ ହିସାବରେ ଭଗବାନ ଡିସାଇଡ୍ କରିଥାନ୍ତି। ବେଳେବେଳେ ବହୁତ ଏକଦମ ହିଁ ଷ୍ଟ୍ରେଞ୍ଜର୍ସ ବାହା ହୁଅନ୍ତି, ଆରେଞ୍ଜ ମ୍ୟାରେଜ କରନ୍ତି, ବଟ୍ ବହୁତ ଭଲ ଚାଲେ। ବେଳେବେଳେ ଲଭ ମ୍ୟାରେଜ ବି ସକ୍ସେସଫୁଲ ହୁଏନି, ବଟ୍ ଆମେ ଏଠି ନେଗେଟିଭ କଥା ହବାନି। ୟାଙ୍କ ବାହାଘର ବହୁତ ଭଲ କଟିବ।
ଯେହେତୁ ବାହାଘର ସରିଲା, ରିସେପସନ୍ ଅଛି, କଣ କୋଉ ଗୀତ ଡେଡିକେଟେଡ୍ କରିବେ?
ଏମାନଙ୍କର ପ୍ରି ୱେଡିଂ ଗୀତ ମୁଁ ଗାଇଛି, ପ୍ଲସ୍ ବାବୁ ଭାଇ ପ୍ରଡକ୍ସନ ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ ଗୀତ ଦି ଜଣ ଯାକ ଫିଚର କରିଛନ୍ତି, ତାଙ୍କ ବାହାଘର ପାଇଁ ବନା ହେଇଛି ସେ ଗୀତଟା, ପ୍ରାର୍ଥନା, ସେଥିରୁ ଦି ପଦ ଗାଇ ଦଉଛି। ସବୁ ପ୍ରାର୍ଥନାରେ ମୁଁ ମାଗିଛି ତତେ, ମନ କି ମାନୁଛି ତୁ ନଥିଲେ ସାଥେ।
କଣ ଗିଫ୍ଟ ଦେଲେ ଆଜି?
ସେଇଟା ସରପ୍ରାଇଜ ଥାଉ, ସେଇଟା ଆଉ କହିବିନି।
ଆଚ୍ଛା ମ୍ୟାଡ଼ାମ, ବହୁତ ଏବେ ଯଦି ଦେଖିବା ଲଭ ମ୍ୟାରେଜ ଆରେଞ୍ଜ ମ୍ୟାରେଜ ଦିଟା ଯାକ ପ୍ରାୟତଃ କଣ୍ଟ୍ରୋଭର୍ସି ହେଇଯାଉଛି। ଲଭ ମ୍ୟାରେଜ କରନ୍ତୁ କି ଆରେଞ୍ଜ ମ୍ୟାରେଜ କରନ୍ତୁ, ସେମିତି ନାହିଁ, ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ଦରକାର। ତ ଆପଣ ସୁମନ ଆଉ ସାବ୍ରିନ ସହିତ ଯେତିକି ମିଶିଛନ୍ତି, କେମିତି ଲାଗନ୍ତି ଆପଣଙ୍କୁ ଦି ଜଣ ଯୋଡ଼ି?
ବହୁତ ହି ମଚ୍ୟୋର୍ଡ ଲାଗନ୍ତି ମୋତେ ଦି ଜଣ ଯାକ, ବହୁତ ସେନ୍ସିବଲ୍ ଲାଗନ୍ତି। ଆଉ ସମହାଉ ମୁଁ ଭିତରୁ ଜାଣିଛି ଯେ ସେମାନଙ୍କର ମ୍ୟାରିଡ୍ ଲାଇଫ୍ ବହୁତ ଭଲରେ କଟିବ, କାରଣ ଦି ଜଣ ଯାକ ବହୁତ ପିଓର ସୋଲ୍ ଆଉ ଦି ଜଣ ଯାକ ମିଶି ଗୋଟେ ପାୱାର କପଲ୍ ହେଇଯାନ୍ତି।
କିଛି ଗିଫ୍ଟ ଉପରେ କିଛି ଆଜ୍ ଏ ଫ୍ରେଣ୍ଡ କିଛି ଟିପ୍ସ ଫିପ୍ସ କିଛି ମିଳିଲା ସୁମନ ତରଫରୁ?
ଟିପ୍ସ ମତେ?
ଆଜ୍ ଏ ଫ୍ରେଣ୍ଡ।
ଏବେ ତ ଜଷ୍ଟ ସେମାନେ ବାହା ହେଇଛନ୍ତି, ଏବେ ତ କିଛି ମାଗି ପାରିବିନି।
ଆପଣ କିଛି ଟିପ୍ସ ଦେଲେ?
ମୁଁ ବାହା ହେଇନି, କଣ ସେମାନଙ୍କୁ ଟିପ୍ ଦେବି? ସେମାନେ ମତେ ଦେବେ ଆଉ।
ବୈବାହିକ ଜୀବନ ଯେହେତୁ ଆରମ୍ଭ କଲେ, ଫ୍ରେଣ୍ଡ ହିସାବରେ ଆପଣ କିଛି?
ମତେ ଲାଗୁନି ଯେ ମୁଁ କିଛି ଟିପ୍ ଦେଲା ଭଳିଆ ସିଚୁଏସନରେ ଆସିଛି। ସେମାନେ ଅଲରେଡି ଜାଣିଛନ୍ତି ତାଙ୍କ ଜୀବନ କେମିତି ଭଲରେ କଟିବ।